ପାଟଣା-ସରକାରୀ ସହାୟତା ଅପେକ୍ଷାରେ ଗରିବ ଅସହାୟ ଟୁଣ୍ଟୁ ନାଏକ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ପାଟଣା ଥାନା ଅନ୍ତର୍ଗତ ଝାଟିପଡ଼ା ଗ୍ରାମର ଟୁଣ୍ଟୁ ନାଏକ ସ୍ତ୍ରୀ ଏବଂ ଗୋଟିଏ ଝିଅକୁ ନେଇ ତାର ପରିବାର। ଗତ କିଛି ଦିନ ତଳେ ଦେହ ହଠାତ୍ ଅସୁସ୍ଥ ହେବାରୁ ଡାକ୍ତରଖାନାକୁ ଯାଇଥିଲେ। ଡାକ୍ତରଙ୍କ ରିପୋର୍ଟ ଅନୁସାରେ ତାଙ୍କର କିଡ଼ନୀ ଷ୍ଟୋନ୍ ହୋଇଛି ଏବଂ ଏଥିପାଇଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେବ ବୋଲି ଡାକ୍ତର କହିଥିଲେ। ଦିନକୁ ଦୁଇ ଓଳି ଖାଇବାକୁ ପାଉନଥିବା ଟୁଣ୍ଟୁ ନାୟକ ଯେତେବେଳେ ଜାଣିବାକୁ ପାଇଲେ ତାଙ୍କ ଦେହ ସୁସ୍ଥ ହେବା ପାଇଁ ଲକ୍ଷାଧିକ ଟଙ୍କା ଦରକାର, ସେତେବେଳେ ଏତେ ଟଙ୍କା ତାଙ୍କ ପାଇଁ ମରୀଚିକା ସଦୃଶ ଭାବି ଦୁଃଖରେ ଭାଙ୍ଗିପଡ଼ି ନିଃସହାୟ ଭାବରେ ଭଗବାନଙ୍କ ଉପରେ ଭରସା କରି ଘରେ ପଡ଼ି ରହିଛନ୍ତି। ଏଠି ପ୍ରଶ୍ନ ଉଠୁଛି, ସରକାରଙ୍କର ଯୋଜନା ସତରେ କାହା ପାଇଁ? ଏଠି ଧନୀ ଲୋକମାନେ ମାଲେମାଲ ହେଉଥିବା ବେଳେ ଗରିବର ଅବସ୍ଥା ଏତେ ବେହାଲ ହୋଇପଡ଼ୁଛି କେମିତି? ସମୟ ଏବଂ ଭାଗ୍ୟ ମଝିରେ ସନ୍ତୁଳିତ ହେଉଥିବା ଟୁଣ୍ଟୁ ନାୟକକୁ ଯଦି ସରକାରଙ୍କ ତରଫରୁ କିଛି ଆର୍ଥିକ ସହାୟତା ମିଳିପାରନ୍ତା, ତାହେଲେ ଲୋକଟି କମ୍ ସେ କମ୍ ବଞ୍ଚି ଯାଇପାରନ୍ତା। ତେବେ ବିଜୁ ସ୍ୱାସ୍ଥ୍ୟ ଯୋଜନା ଏବଂ ସରକାରଙ୍କର ଅନ୍ୟାନ୍ୟ ଯୋଜନା କେବଳ ଲୋକ ଦେଖାଣିଆ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। Bureau report, KD News Odia.
ଫୁଲମଣି ମହାରଣା। ସିଏ ହେଉଛି ଆମ ଗାଁର ଝାଟିପଡ଼ା ଟୁଣ୍ଟୁ ନାୟକ। ତାଙ୍କର ଝିଅଟେ ବି ଅଛି, ସ୍ତ୍ରୀ ଅଛନ୍ତି। ତାଙ୍କ ପାଇଁ ବହୁତ କଷ୍ଟ ହେଉଛି ଆଉ ସେମାନେ ଦିନରେ ଉଳିଏ ବି ପାଉନାହାନ୍ତି। ସେମାନଙ୍କୁ ହେଉଛି ଯଦି ସରକାର ତରଫରୁ କିଛି ବି ଟଙ୍କା କି ଅର୍ଥ ମିଳନ୍ତା, ସେ ଲୋକଟା ଭଲ ହେଇଯାନ୍ତା।
ଯେ କ'ଣ ହେଇଛି ଯେ ତାଙ୍କୁ ଅର୍ଥ ମିଳିବ, ସେଇଟା କୁହନ୍ତୁ।
ତାଙ୍କର କିଡ଼ନୀ ଷ୍ଟୋନ୍ ହେଇଛି। ତାଙ୍କ ବେଡ଼୍ରେ ପଡ଼ି ରହିଛନ୍ତି। ସେ ବହୁତ କଷ୍ଟ ପାଉଛନ୍ତି। ଆମେ ସାହି ଲୋକ ବି ବହୁତ କଷ୍ଟ ପାଉଛୁ ତାଙ୍କ ପାଇଁ। ଆମେ କାନ୍ଦୁଛୁ ବି ଆଉ ତାଙ୍କ ପାଇଁ। ଭଗବାନ ଭଲ କରିଦିଅନ୍ତୁ।
ଭଲରେ ରଖନ୍ତୁ। ହାତ ଦୁଇଟା ଜନ୍ମରୁ ନାହିଁ, ଛୁଆଟା ବି ଅଛି, ସ୍ତ୍ରୀ ଅଛି, ବହୁତ କଷ୍ଟରେ ସେମାନେ ଅଛନ୍ତି। ସେଥିପାଇଁ ସରକାରଙ୍କୁ ଅନୁରୋଧ କରୁଛି ତାଙ୍କ ପାଇଁ କିଛି ସାହାଯ୍ୟ କରନ୍ତୁ।
ତାଙ୍କ ଝିଅଟେ ବି ଅଛି। ତାଙ୍କ ଝିଅ ପାଇଁ କିଏ ସାହା ହବ ବା କିଏ ତାଙ୍କୁ ଇଏ କରିବ? ଭଗବାନ ତାକୁ ଭଲ କରିଦିଅନ୍ତୁ।
ଏତେ ଦିନ ପଡ଼ିକି ରହିଲେନି ସେମାନେ, ବିଛଣାରେ ବି ଉଠି ପାରୁନାହାନ୍ତି, ଖାଇପାରୁନାହାନ୍ତି। ଆଜି ଆପଣମାନେ ଆସିଛନ୍ତି ବୋଲି ଜଷ୍ଟ ଟିକେ କେମିତି କଥାରେ କହିପାରୁଛନ୍ତି, ସାହସରେ କହି।